ଆରେ ଏସେ, ଏ କଣ? ତୁ ତ ଆଜି ବହୁତ ସୁନ୍ଦର ଗୀତ ବୋଲୁଛୁ।
ଆଚ୍ଛା ଦିଦି, କହିଲ, ତମକୁ ସଙ୍ଗୀତ ଭଲ ଲାଗେ ନା?
ହଁ, ମୋତେ ତ ସଙ୍ଗୀତ ବହୁତ ଭଲ ଲାଗେ।
ଆଉ ମତେ ବି ବହୁତ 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 ଭଲ ଲାଗେ।
ଆରେ ବାବା, ସଙ୍ଗୀତ ତ ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ସଙ୍ଗୀତ ଭଲ ଲାଗେନି କି? ହେଲେ ତୁ ସଙ୍ଗୀତ ପ୍ରତି ଏତେ ଉତ୍ସାହିତ ହେଲୁ କେମିତି?
ସଙ୍ଗୀତ ହେଉଛି ଏକ ଐଶ୍ୱରିକ ଆବାହନୀ। ସେଇ ସଙ୍ଗୀତର ସ୍ୱର ପ୍ରକୃତିରେ ଆଣେ ଚମକ। ସେଇ ସଙ୍ଗୀତର ସ୍ୱର ଶୁଣି ସମସ୍ତ ଜୀବଜନ୍ତୁ ହୋଇ ଉଠନ୍ତି ଆନମନା।
ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ସଙ୍ଗୀତର ସ୍ୱରକୁ କାନ ଡେରି ଶୁଣୁଥିବାର ଦୃଷ୍ଟାନ୍ତ ଅଛି।
ନାଉରିଆଟି ତାର ଶ୍ରମଭାର ଲାଘବ ପାଇଁ ତାର ସୁଲଳିତ ସ୍ୱରରେ ସଙ୍ଗୀତ ଗାଇ ଗାଇ ଭୟଙ୍କର ନଦୀକୁ ଅକ୍ଲେଶରେ ପାରି ହୋଇଯାଏ।
କୋଇଲିର କୁହୁତାନରେ ପ୍ରକୃତି ହୁଏ ଚଳଚଞ୍ଚଳ। ଶ୍ରାବଣର ରିମଝିମ ସ୍ୱରରେ ତାଳ ମିଶାଇ ଚାଷ ପାଇଁ ଗାଇ ଉଠେ ତା ହୃଦୟର ମନଖୋଲା ସଙ୍ଗୀତ।
ସେଇ ଐଶ୍ୱରିକ ସମ୍ମୋହନୀ ଯାଦୁକରୀ ସ୍ପର୍ଶ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କୁନି କୁନି ଭଉଣୀମାନେ ସ୍ୱାଗତ ସଙ୍ଗୀତ ମୂର୍ଚ୍ଛନାର ସମ୍ଭାର ନେଇ।
ତେବେ ଆସନ୍ତୁ ନା, ମିଶି ଏହି
ଆମେ ସମସ୍ତେ ସୁନ୍ଦର ସ୍ୱାଗତ ସଙ୍ଗୀତଟି।